କ'ଣ କଣ୍ଢେଇ ଭଙ୍ଗା ପଡୁଛି?
ଆପଣମାନେ ଠିକ୍ରେ ବୁଝିପାରୁନାହାନ୍ତି, ସେଥିପାଇଁ ଆପଣମାନେ କହୁଛନ୍ତି।
ଏ ମାମା, ଦେଖିବ ଏଇଲୋ, ଏ କଣ ହେଲା ବେ?
चूतिया बनाया तुमको।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ପାର୍ଟ 2 ଘିନି ଆସିଛି ଆପଣମାନଙ୍କ ପାଇଁ। ତ ବହୁତ ଲୋକ ମୋତେ ବି କମେଣ୍ଟ କରିଥିଲେ, ଆଉ କିଛି ତ ଆମ ମୋତେ ବହୁତ ଭାଉଜମାନେ ଆଉ କିଛି ଦିଦିମାନେ ମେସେଜ୍ ବି କରିଥିଲେ, ଆଉ କିଛି କିଛି ଅଛନ୍ତି ଇନଷ୍ଟାଗ୍ରାମରୁ ବହୁତ ମୋତେ ମେସେଜ୍ କରିଥିଲେ କି କ'ଣ ଥିଲା ଏ ଭିଡ଼ିଓର, କି ତୁମେ କାହିଁକି ଏ ଭିଡ଼ିଓ ପକାଉଛ, ଆଉ ତାଙ୍କ ଜାଗାରେ ତୁମେ ଥରେ ରହିକି ପଚାର। ଆଉ ସେ ଭିଡ଼ିଓ ବି ତ ବହୁତ କିଛି କହିଥିଲେ ମୋତେ, ତ ସେଥିପାଇଁ ଏ ଭିଡ଼ିଓ ଘିନିକି ଆସିଛି। ଚାଲନ୍ତୁ, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଆମେ କଥା ହେବା କ'ଣ ଅଛି ନା ଅଛି ସେ ଭିଡ଼ିଓ ଭିତରେ। ଆଉ ମୁଁ ପୁରା ଏ ଭିଡ଼ିଓ ଭିତରେ ସବୁ କିଛି କହିବାର ଅଛି, ଏ ଭିଡ଼ିଓକୁ ମୁଁ କାହିଁକି ବନେଇଥିଲି, କ'ଣ ପାଇଁ ବନେଇଥିଲି। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କରିବା, ତାପରେ ଆମେ କଥା ହେବା। ଚାଲନ୍ତୁ।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ତ ଦେଖିଲେ ତ ମୁଁ ଏ ଭିଡ଼ିଓ କାହିଁକି ଘିନିକି ଆସିଥିଲି ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ତ ଏ ଭିଡ଼ିଓ ଏକର ମୁଁ ବି ଏ ଭିଡ଼ିଓ ଦେଖିଥିଲି, ଠିକ୍ ଅଛି। ମୁଁ ଲେମ୍ବୁ ବାବାଙ୍କ ଲେମ୍ବୁ ହେଇଗଲା କଳା। ଆପଣମାନେ ଥରେ ଚିନ୍ତା କରନ୍ତୁ। ତମେ ତ କହିଲେ କି ଜଣଙ୍କୁ ଏମିତି ଭାବରେ କହିବା କଥା ନଥିଲା, କି ତମେ ତା ଜାଗାରେ ଥିନେ କ'ଣ ଏଇଆ ହିଁ କହିଥାନ୍ତ? ମୁଁ ତ କହୁଛି ଏହା ହିଁ କହିଥାନ୍ତିନି, ଏଇଟା ତ ସତ କଥା। କିନ୍ତୁ ତମେ ଥରେ ନିଜେ ଚିନ୍ତା କରନ୍ତୁ, ଭୂତକୁ ମୋବାଇଲ କଏଦ ହେଇପାରେ ନା କ'ଣ? ଆଉ ତ ଆହୁରି ଗୋଟେ କଥା, ଯେଉଁ ବାବା ଏତେ ବଡ଼ ବଡ଼ ବାବା ଅଛନ୍ତି, ଗୁଣିଆ ଅଛନ୍ତି, ବହୁତ ଲୋକ ମାନେ କେତେ କେତେ ବଡ଼ ବଡ଼ ବାବା ଅଛନ୍ତି, କେତେ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ଏ ଗୋଟେ ଗୋଟେ ଭୂତଙ୍କୁ ଦେଖିବା ପାଇଁ। କିନ୍ତୁ ଏ ଭାଇ 5 ମିନିଟ୍ର କଏଦ କରିନେଲେ ମୋବାଇଲ। ଆଉ ଦୁଇର ଆଉ ଜଣେ ନ ଯିବା ଛାତ ଉପରକୁ, ସେ ଜାଣିଛି ତାଙ୍କ ଘର ଏମିତି ଭାବରେ ହେଉଛି, ପୁଣି ସେ ଛାତ ଉପରକୁ ଯାଇଥିଲା କେମିତି ଏକେଲା? ଆଉ ଆହୁରି ଦୁଇର ତ ସିଏ ଏତେ ଦିନ ହେଲା ହେଲାଣି, ବହୁତ ଭିଡ଼ିଓ ବି ସେ ପକାଇ ସାରିଲାଣି, ବୁଝିପାରୁଥିବେ। ଇନଷ୍ଟାଗ୍ରାମ ଆଇଡ଼ିର, ମାନେ ୟୁଟ୍ୟୁବ୍ ଆଇଡ଼ିର ଆଉ ଫେସବୁକ୍ର ଏତେ ଭାବରେ ନାଚୁଛନ୍ତି, ଆଉ ପୁଣି ତାଙ୍କର କିଛି ବୋଲି ଜଣାପଡ଼ୁନାହିଁ ଏମିତି ଭାବରେ ହେଇଛି ନ ହେଇଛି। କିନ୍ତୁ ଏ ଭିଡ଼ିଓ ମୁଁ ପକେଇଦେନି ବୋଲି ତୁମେ ବହୁତ କଥା କହୁଛ। ମୁଁ ଆପଣମାନଙ୍କୁ କହୁଛି ଶୁଣନ୍ତୁ। ତ ତୁମେ ଗୋଟେ ନିଜେ ଚିନ୍ତା କରନ୍ତୁ, ତୁମ ଘର ଭୂତ ନାହିଁ, ତୁମେ ତ ଥରେ ଯାଇ ମଶାଣିରେ ଶୁଅ, ଭୂତ ତୁମକୁ ଦେଖାଯିବ ନା? ବାହାନଗାରେ ଏତେ ବଡ଼ ଦୁର୍ଘଟଣା ହେଲା, ତ ଦେଖିଥିବେ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଲା, ଖାଲି ଚେୟାର ଖୋପାଡ଼ିବାର, ମାନେ ଚେୟାର ଏଠି ନେଇକି ସେଠି କିଏ ଫିଙ୍ଗି ଦେଉଥିଲା, ସେୟା ହିଁ ସେ ଭିଡ଼ିଓ ଥିଲା। ତ ଆପଣମାନେ ସେ ଭିଡ଼ିଓ ନିଶ୍ଚୟ ଦେଖିଥିଲେ, ଭାଇରାଲ ବି ହେଇଥିଲା। ସେ କ୍ୟାମେରାର କଏଦ ହେଇପାରିଲାନି କିଏ ଫିଙ୍ଗୁଥିଲା କି ସେ ଆପଣ ଶୂନ୍ୟରେ ଉଡ଼ୁଥିଲା, ବୁଝିପାରିଲେ? ଶୂନ୍ୟରେ ଉଡ଼ୁଥିଲା, ତ ସେ କ୍ୟାମେରା କଏଦ ହେଇଯାଇଥିଲା। କିନ୍ତୁ ଇଏ ଭାଇଙ୍କକୁ ଦେଖନ୍ତୁ, ମାନେ ସାମ୍ନାର କେମିତି ଭାବରେ ଭୂତ ଯାଉଛନ୍ତି, ସେ ମୋବାଇଲ କଏଦ କରିନେଉଛନ୍ତି, ବୁଝିପାରୁଛନ୍ତି ନା? ତ ତୁମେ ନିଜେ ଗୋଟେ ଚିନ୍ତା କରିଥାଅ, ଏଇଟା ଚୁତିଆ ବନଉଛନ୍ତି ନା ଆପଣମାନଙ୍କୁ? ଆପଣମାନେ ଯଦି ଭଲ ଯଦି ଥାଆନ୍ତେ, ମାନେ ତୁମ ଦିମାଗ ଯଦି ଠିକ୍ ଭାବରେ ନାଗନ୍ତା କି ତୁମେ ସ୍ଲୋ ମୋସନ୍ର ଥରେ ଦୁଇ ତିନି ଥର ସେ ଭିଡ଼ିଓଟା ଦେଖ। ମୁଁ ବି ବହୁତ ଥର ଦେଖିଛି ସେ ଭିଡ଼ିଓ, ଦୁଇ ତିନି ଥର ମାନେ ଟ୍ରାଏଲ୍ କରି ଦେଖିଛି ମୁଁ, ସାୟଦ ସତ କଥା ହେଇଥିବ। ମୁଁ ଦୁଇ ତିନି ଥର ଚେଷ୍ଟା ପରେ ଦେଖିଲା ପରେ ମୁଁ ତାଙ୍କୁ କହିଲି, ବୁଝିପାରୁଛ ନା? ଆଉ ଏତେ ବଡ଼ ଘଟଣା ହେଇଗଲାଣି, ଏତେ ଦିନ ହେଲା, ସେ ଖାଲି ଭିଡ଼ିଓ ପରେ ଭିଡ଼ିଓ ଖାଲି ପକେଇ ଚାଲିଛନ୍ତି। କେବଳ ଗୋଟେ ବଡ଼ ଗୁଣିଆ ମାନେ କେଇଠି ହଉ ଗୋଟେ ଯାଇକି ବାବା ଫାବାଙ୍କୁ ଡାକିକି ତାଙ୍କ ଘର ଯେଉଁ ଯାହା ହେଇଛି ସବୁ ଦେଖିକି ସବୁ ଠିକ୍ ଠାକ୍ କରନ୍ତେନି। ସେ କରୁନି, କାହିଁକି କରୁନି? କାହିଁକି କରୁନି? କାହିଁକିନା ସେ ଜାଣିଛି ତାଙ୍କ ଘରେ କିଛି ନାହାନ୍ତି, ବୁଝିପାରୁଛ ନା? ହଁ, ଏବେ ରିସେଣ୍ଟଲି ତୁମେ ଜାଣିଥିବ ତ ତାଙ୍କର ଗୋଟେ ଆଲବମ୍ ସଙ୍ଗ୍ ବି ଆସିଛି, ଭିଡ଼ିଓ ଆସିଛି, ଏତେ ଭଲ ଭାବରେ ନାଚିକି ଭିଡ଼ିଓ ବନାଉଛନ୍ତି, ତ ସେବେଳକୁ ଠିକ୍ ଠାକ୍ ଅଛି, ବୁଝିପାରୁଛ ନା? ଆଉ ଘର ଭିତରକୁ ଆସିଛନ୍ତି ତାଙ୍କର ହେଇଯାଉଛି ଇଏ, ତାଙ୍କୁ କଣ୍ଟେଣ୍ଟ ମିଳୁନାହିଁ, ସେଥିପାଇଁ ସେ ମିଛ କଥା ଏସବୁ ଇଏ କଥା ସେଥିପାଇଁ ସେ ପକାଉଛନ୍ତି ନା, ଆଉ କିଛି ନାହିଁ ତାଙ୍କ ବିଷୟରେ, ବୁଝିପାରୁଛନ୍ତି ନା? ସେ ଯେଉଁ କହୁନି ନା ଭୂତ ପ୍ରେତ, ସବୁ ମିଛ କଥା। ସେ ଆପଣମାନଙ୍କୁ ଚୁତିଆ ବନଉଛନ୍ତି, ଆଉ କିଛି ନୁହେଁ, ବୁଝିପାରୁଛନ୍ତି ନା? ପବ୍ଲିକକୁ ଚୁତିଆ ବନଉଛନ୍ତି। ଆପଣମାନେ ଯେଉଁ ତାଙ୍କର ଯେଉଁ ଅଛନ୍ତି 4.5 ଲକ୍ଷ ଯେଉଁ ଫଲୋଅର୍ ଅଛନ୍ତି, 3.5 4.5 ଲକ୍ଷ ଯେଉଁ ଫଲୋଅର୍ ଅଛନ୍ତି, ତାଙ୍କମାନେ ସମସ୍ତଙ୍କୁ ଚୁତିଆ ବନଉଛନ୍ତି, ଆଉ କିଛି ନୁହଁ, ବୁଝିପାରୁଛନ୍ତି? ଗୋଟେ ନିଜେ ଚିନ୍ତା କରନ୍ତୁ, ଏତେ ବଡ଼ ବଡ଼ ଏତେ ଲୋକ ମରିକି ବି ଇଏ ହେଇକି ବି କେବେ ଦେଖା ହୁଅନ୍ତିନି। ଇଏ ଗୋଟେ କ'ଣ ଗୋଟେ, ଇଏ ଗୋଟେ ମଣିଷ, ମାମୁଲି ମଣିଷ, ତଥାପି ଯାଇକି ମୋବାଇଲ କଏଦ କରିକି ଘିନି ହେଲା 5 ମିନିଟ୍ର। ଆଉ ତୁମେ ନିଜକୁ ଲେମ୍ବୁ କଳା ହେଲା, ମୋତେ ଲାଗୁଛି ସେ ବର୍ଷକ ମାନେ 2-3 ଦିନର ଲେମ୍ବୁ, 4-5 ଦିନର ଲେମ୍ବୁ ତୁମେ ଥରେ ଦେଖିବ, କାଳିଆ ହେଇଗଲା ପରେ ବି ତଥାପି ଲେମ୍ବୁ ଧଳା ହେଇଥିଲା, ମାନେ କିସ ମାନେ ସେ ଛେତୁ ଫୁଟିକି ଇଏ ହେଇକି କଳା ପଡ଼ିକି ଇଏ ହେଇଥିଲା, ବୁଝିପାରୁଛ ନା? ସେୟା ହିଁ କଥା ଥିଲା ନା, ଆଉ କିଛି ନାହିଁ। ସେ ଆପଣମାନଙ୍କୁ ଚୁତିଆ ବନାଇଛନ୍ତି, ଆଉ ଏଲାବା ଆଉ କିଛି ନାହିଁ, ବୁଝିଲେ? ଆପଣମାନେ ଠିକ୍ରେ ବୁଝିପାରୁନାହାନ୍ତି, ସେଥିପାଇଁ ଆପଣମାନେ କହୁଛନ୍ତି କି ତୁମେ ଆଗେ ତାଙ୍କ ଭିଡ଼ିଓ ଦେଖ, ତାପରେ ତାଙ୍କୁ ରିପ୍ଲାଏ ଦିଅ, ବୁଝିପାରୁଛ ନା? ମୁଁ ତାଙ୍କ ଭିଡ଼ିଓ ଦେଖିକି ସେଥିପାଇଁ ମୁଁ ରିପ୍ଲାଏ ଦିଏ, ନହେଲେ ମୋର କିଛି ମୁଁ ତାଙ୍କ ଭିଡ଼ିଓ ଦେଖିଥିଲି, ବୁଝିଲ? ତୁମେ ବି ଯାହାର କହୁନ ନା କି ସେମିତି ସତ ଭାବରେ ଭାଇଙ୍କର ଏବେ ହେଉଛି ସେମିତି ଭାବରେ, ମୁଁ ବି ଭାବିଥିଲି ସେଇଆ। କିନ୍ତୁ ତାଙ୍କର ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ଯେଉଁ ଇନଷ୍ଟାଗ୍ରାମର ଏତେ ଭଲ ଲୋକ ରିଲ୍ ବନେଇକି ଯେଉଁ ଛାଡ଼ୁଛନ୍ତି, ମୁଁ ସେଗୁଡ଼ା ବିଶ୍ୱାସ କରୁନାହିଁ, ବୁଝିପାରୁଛ ନା? ସେ ତୁମମାନଙ୍କୁ ଚୁତିଆ ବନଉଛି, ଚୁତିଆ ଆଲାବା ଆଉ କିଛି ନୁହେଁ, ବୁଝିପାରୁଛ ନା? ତ ଆଜିର ଭିଡ଼ିଓ ଏତିକି ଥିଲା, ବହୁତ ଛୋଟ ଭିଡ଼ିଓ। ତ ଆପଣମାନେ ଯଦି ଫେର କମେଣ୍ଟ କରିବେ, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଆ ପାଇଁ କି ଆଙ୍କ ପାଇଁ ଆହୁରି କିଛି କଣ୍ଟେଣ୍ଟ ନେଇକି ଆସିବି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ପୁଣି ଦେଖା ହେବ ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାଥିରେ, ସେଥିପାଇଁ ମୁଁ ବିଦାୟ ନେଉଛି। ଚାଲନ୍ତୁ,